ଛୁଇଁଲା ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାକୁ ଅଗ୍ରସର ହେବା ନେଇ ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଓଡ଼ିଶା ଛୁଇଁବା ମାତ୍ରେ ରାଜ୍ୟରେ ଭଲ ବର୍ଷା ବି ହୋଇଛି। ଭୁବନେଶ୍ୱର, କଟକ, ପୁରୀ ସମେତ ରାଜ୍ୟର ଅଧିକାଂଶ ପ୍ରାନ୍ତରେ ସକାଳ 11ଟାରୁ ବର୍ଷା ଲାଗି ରହିଛି। ଖାସ୍ କରି ଭୁବନେଶ୍ୱର, କଟକ, ପୁରୀରେ ପ୍ରବଳ ବର୍ଷା ହୋଇଛି। ଦିନ 11:30 ସୁଦ୍ଧା ଭୁବନେଶ୍ୱରରେ 59.8 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାକୁ ଅଗ୍ରସର ହେବା ନେଇ ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଓଡ଼ିଶା ଛୁଇଁବା ମାତ୍ରେ ରାଜ୍ୟରେ ଭଲ ବର୍ଷା ବି ହୋଇଛି। ଆଜି ଯେମିତି ସକାଳ 11ଟାରୁ ବର୍ଷା ଦେଖିବାକୁ ମିଳିଥିଲା ରାଜଧାନୀ ଭୁବନେଶ୍ୱରରେ, କଟକରେ ଏବଂ ତା ସହିତ ପୁରୀରେ ମଧ୍ୟ ଅଧିକାଂଶ ପ୍ରାନ୍ତରେ ସକାଳ 11ଟାରୁ ବର୍ଷା ଲାଗି ରହିଛି ଏବଂ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ତାତିରୁ ଲୋକେ ଆଶ୍ୱସ୍ତି ହୋଇଛନ୍ତି। ପ୍ରବଳ ବର୍ଷା ବିଭିନ୍ନ ସ୍ଥାନରେ ଲାଗି ରହିଛି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ସହଯୋଗୀ ନିରୁପମାଙ୍କ ନିକଟକୁ। ନିରୁପମା, କଣ କହିଛି ପାଣିପାଗ ବିଭାଗ?
ବନ୍ଦିତା, ସବୁଠାରୁ ବଡ଼ କଥା ହେଉଛି ଯେ ଆଜି ରାଜ୍ୟକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ କରିଛି ଏବଂ 12 ଦିନ ବିଳମ୍ବରେ ଆମେ ଯଦି କହିବା ଚଳିତ ବର୍ଷ ମୌସୁମୀ ବାୟୁ ରାଜ୍ୟକୁ ପ୍ରବେଶ କରିଥିବା ବେଳେ ଆଜି ପ୍ରଥମ ଦିନରେ ଆମେ ଯଦି ଦେଖିବା ସାରା ରାଜ୍ୟରେ ଭଲ ବର୍ଷା ହୋଇଛି। ବିଶେଷ କରି ଉପକୂଳ ଓଡ଼ିଶାରେ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ଦେଖିବାକୁ ମିଳିଛି ଏବଂ ଉପକୂଳ ଓଡ଼ିଶା ସମେତ ଭୁବନେଶ୍ୱର, କଟକ, ପୁରୀ ଜିଲ୍ଲାରେ ପ୍ରବଳ ବର୍ଷା ପରିଲକ୍ଷିତ ହୋଇଛି। ଏବଂ ମୌସୁମୀ କଥା ଯଦି ଆମେ କହିବା, ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଆଜି ମୌସୁମୀ ପ୍ରବେଶ କରିଛି ଏବଂ ଆସନ୍ତା 48 ଘଣ୍ଟା ଅର୍ଥାତ୍ 2 ଦିନ ମଧ୍ୟରେ ସାରା ରାଜ୍ୟରେ ମୌସୁମୀ ବାୟୁ ପ୍ରବେଶ କରିବା ନେଇ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ଆଜି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଯଦି କହିବା ମାଲକାନଗିରିର କିଛି ଅଞ୍ଚଳରେ ପ୍ରବେଶ କରିଥିବା ବେଳେ କୋରାପୁଟ ଏବଂ ଗଜପତି ଜିଲ୍ଲାର କିଛି ଅଞ୍ଚଳକୁ ଅଗ୍ରସର ହୋଇଛି ମୌସୁମୀ ବାୟୁ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ଏବଂ ଆଗାମୀ 2 ଦିନ ମଧ୍ୟରେ ସାରା ଓଡ଼ିଶାକୁ ମଧ୍ୟ ମୌସୁମୀ ବାୟୁ ପ୍ରବେଶ କରିବା ନେଇ ପାଣିପାଗ ବର୍ତ୍ତମାନ ଅନୁକୂଳ ରହିଛି ଏବଂ ଆଶା କରାଯାଉଛି ଯେ ଏଇ 2 ଦିନରେ ମଧ୍ୟ ଆଜି ଭଳି ଭଲ ବର୍ଷା ହେବ ବୋଲି ଯାହା କୁହାଯାଉଛି। କାରଣ ଆଜି ଯେତେବେଳେ ମୌସୁମୀ ପ୍ରଥମ ଦିନ ରହିଛି, ପ୍ରଥମ ଦିନରେ ହିଁ ଆମେ କହିପାରିବା ସାରା ରାଜ୍ୟରେ ବର୍ଷା ପରିଲକ୍ଷିତ ହୋଇଛି। ଗତ 2 ଦିନ ହେବ ପ୍ରାକ୍ ମୌସୁମୀ ବର୍ଷା ଆମେ କହିବା ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଯେତେବେଳେ ଲାଗି ରହିଥିଲା, ଗତକାଲି ଆମେ କହିପାରିବା ଉତ୍ତର ଓଡ଼ିଶା ବାଲେଶ୍ୱର, ଭଦ୍ରକ, ଯାଜପୁର ଭଳି ଜିଲ୍ଲାଗୁଡ଼ିକରେ ଭଲ ବର୍ଷା ମଧ୍ୟ ପରିଲକ୍ଷିତ ହୋଇଛି। ଆଜି ଯଦି କହିବା ଉପକୂଳ ଓଡ଼ିଶାରେ ବିଶେଷ କରି କଟକ, ଭୁବନେଶ୍ୱର ଏବଂ ଏହାର ଆଖପାଖ ଅଞ୍ଚଳ ପୁରୀ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲାଗୁଡ଼ିକରେ ବେଶ ଭଲ ବର୍ଷା ହୋଇଛି। ଭୁବନେଶ୍ୱରରେ ଆମେ ଯଦି କହିପାରିବା ଦିନ 11:30 ସୁଦ୍ଧା ଆମେ ମାତ୍ର ଘଣ୍ଟାଏ ମଧ୍ୟରେ ଆମେ ଯଦି କହିବା 60 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ଆମେ ଏଥିରୁ ଅନୁମାନ କରି ହେଉଛି କିଭଳି ଭାବରେ ବର୍ଷା ବର୍ତ୍ତମାନ ହୋଇଛି ଏବଂ ଆଶା କରାଯାଉଛି ଯେ ଜୁନ୍ ଶେଷ ସପ୍ତାହରେ ମଧ୍ୟ ରାଜ୍ୟ ଭଲ ବର୍ଷା ପାଇବ। କାରଣ ଯାହା ଆକଳନ କରାଯାଉଛି 24ରୁ 25 ତାରିଖ ମଧ୍ୟରେ ଉତ୍ତର ଉପକୂଳ ଓଡ଼ିଶାରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାର ପ୍ରଭାବରେ ମୌସୁମୀ ଆହୁରି ସକ୍ରିୟ ହେବ ଏବଂ ମୌସୁମୀ ଯେତେବେଳେ ସକ୍ରିୟ ହେବ ସାରା ରାଜ୍ୟରେ ଏହା ବର୍ଷା କରାଇବାରେ ସହାୟକ ହେବ ଏବଂ ଆଶା କରାଯାଉଛି ଯେ ଜନିତ ବର୍ଷା ଆମେ ଯଦି କହିବା ଜୁନ୍
ବର୍ତ୍ତମାନ ନିହାତି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ପ୍ରଭାବ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଅନୁଭୂତ ହେଲାଣି ଏବଂ ଯେମିତି ଭାବରେ ନିରୁପମା ଆପଣ କହୁଥିଲେ ବର୍ଷା ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଗଲାଣି, କିନ୍ତୁ ଏଇ ବର୍ଷା।